ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓରେ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି। କ୍ୱେଶ୍ଚିନ୍ ଗୁଡ଼ିକର ଉତ୍ତର ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆସନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। କେଉଁ ପ୍ରାଣୀର ଆଖି ନଷ୍ଟ ହୋଇଗଲେ ନୂଆ ଆଖି ଆସିଥାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ଗେଣ୍ଡା, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ଝିଣ୍ଟିକା, ଅପସନ୍ ଡି ବେଙ୍ଗ। ତ ଫ୍ରେଣ୍ଡସ୍, ପ୍ରଶ୍ନମାନଙ୍କର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ମିଳିବ। ସୋ ଫ୍ରେଣ୍ଡସ୍, ପ୍ରଶ୍ନମାନଙ୍କର ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତେବେ ଆପଣଙ୍କ 5 ସେକେଣ୍ଡ ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଆପଣଙ୍କ 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଏ ଗେଣ୍ଡା। ଗେଣ୍ଡା ପ୍ରାଣୀର ଆଖି ନଷ୍ଟ ହୋଇଗଲେ ନୂଆ ଆଖି ଆସିଥାଏ। ତେବେ ଆସନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି। କଦଳୀ ଚୋପା ଖାଇଲେ କ'ଣ ଠିକ୍ ହୋଇଥାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ପେଟ ଗ୍ୟାସ୍, ଅପସନ୍ ବି ପାଟି ଦୁର୍ଗନ୍ଧ, ଅପସନ୍ ସି ହଇଜା, ଅପସନ୍ ଡି କ୍ୟାନ୍ସର। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି ପାଟି ଦୁର୍ଗନ୍ଧ। କଦଳୀ ଚୋପା ଖାଇଲେ ପାଟି ଦୁର୍ଗନ୍ଧ ଦୂର ହୁଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପକ୍ଷୀକୁ ରାତିରେ ବିଲକୁଲ ଦେଖାଯାଏ ନାହିଁ? ତେବେ ଆସନ୍ତୁ ଦେଖିବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ହଂସ, ଅପସନ୍ ବି ବାଦୁଡ଼ି, ଅପସନ୍ ସି କୁକୁଡ଼ା, ଅପସନ୍ ଡି ମୟୂର। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି କୁକୁଡ଼ା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆଧାର କାର୍ଡ଼ରେ କେତୋଟି ନମ୍ବର ରହିଥାଏ? ତେବେ ଆସନ୍ତୁ ଦେଖିବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ 10 ଅଙ୍କ, ଅପସନ୍ ବି 12 ଅଙ୍କ, ଅପସନ୍ ସି 14 ଅଙ୍କ, ଅପସନ୍ ଡି 16 ଅଙ୍କ। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି 12 ଅଙ୍କ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦୁନିଆର ସବୁଠାରୁ ପୁରୁଣା ହିନ୍ଦୁ ମନ୍ଦିର କେଉଁଠାରେ ଅଛି? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କେଦାରନାଥ ମନ୍ଦିର, ଅପସନ୍ ବି ବିଷ୍ଣୁନାଥ ମନ୍ଦିର, ଅପସନ୍ ସି ଦ୍ୱାରିକା ମନ୍ଦିର, ଅପସନ୍ ଡି ଗୁଣ୍ଡେଶ୍ୱରୀ ମନ୍ଦିର। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଡି ମୁଣ୍ଡେଶ୍ୱର ମନ୍ଦିର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଜୀବ କ୍ଷୀର ଏବଂ ଅଣ୍ଡା ଦୁଇଟି ଯାକ ଦେଇଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A giraffe, option B platypus, option C ଠେକୁଆ, ଅପସନ୍ ଡି ମୂଷା। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି ପ୍ଲାଟିପସ୍। ପ୍ଲାଟିପସ୍ ପକ୍ଷୀ କ୍ଷୀର ଏବଂ ଅଣ୍ଡା ଦୁଇଟି ଯାକ ଦେଇଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଟମାଟର ସବୁଠାରୁ ଅଧିକ କେଉଁ ଦେଶରେ ଉତ୍ପାଦନ କରିଥାଏ? ତେବେ ଆସନ୍ତୁ ଦେଖିବା ଅପସନ୍ ଗୁଡ଼ିକ। Option A Bharat, option B Europe, option C Pakistan, option D Ghana ଦେଶ। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଏ ଭାରତ। ତେବେ ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଦେଶର ତିନୋଟି ରାଜଧାନୀ ଅଛି? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A Bharat, option B Norway, option C America, option D South Africa. ତ ଫ୍ରେଣ୍ଡସ୍, ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଡି ସାଉଥ ଆଫ୍ରିକା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମାତା ସୀତାଙ୍କ ପିତାଙ୍କ ନାମ କ'ଣ ଥିଲା? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ରାଜା ଦଶରଥ, ଅପସନ୍ ବି ଭଗବାନ ଶିବ, ଅପସନ୍ ସି ରାଜା ଜନକ, ଅପସନ୍ ଡି ରାଜା ଦଶରଥ। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି ରାଜା ଜନକ। ମାତା ସୀତାଙ୍କ ପିତାଙ୍କ ନାମ ଜନକ ରାଜା ଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ବା ଆଜି ଶେଷ ପ୍ରଶ୍ନଟି। କେଉଁ ମାଂସ ଖାଇଲେ ମନୁଷ୍ୟ ସବୁବେଳେ ସୁସ୍ଥ ରହିଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଗେଣ୍ଡା, ଅପସନ୍ ବି କଇଁଛ, ଅପସନ୍ ସି କୋଚିଆ, ଅପସନ୍ ଡି ଶାମୁକା।
ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ପ୍ରଶ୍ନଟିର ଉତ୍ତର ଦେଖିବାକୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ଭିଡ଼ିଓଟିକୁ ଲାଇକ୍ଟି କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସହାୟକ ହେବେ। ତେବେ ଆସନ୍ତୁ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି କୋଚିଆ। କୋଚିଆ ମାଂସ ଖାଇଲେ ମନୁଷ୍ୟ ସବୁବେଳେ ସୁସ୍ଥ ରହିଥାଏ।